ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଚାଲିଛି ଗାଁରେ ସଫେଇ କାର୍ଯ୍ୟକ୍ରମ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ପାଇଁ ଚାରିଆଡ଼େ ହାହାକାର। କିନ୍ତୁ ଏହି ସମୟରେ ବଲାଙ୍ଗୀର ଜିଲ୍ଲାର ଗୌରାଙ୍ଗ ପାଠାଗାରର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଗାଁ ଗାଁ ଯାଇ ଲୋକଙ୍କୁ ସାହାଯ୍ୟ ଓ ସାହାଯ୍ୟତାରେ ଆଗେଇ ଆଣିଛନ୍ତି ବଲାଙ୍ଗୀର ଗୌରାଙ୍ଗ ପାଠାଗାର ସଂଗଠନ। କିନ୍ତୁ ଏହା ବି ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ବୁରମୁଣ୍ଡା ଗାଁର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗାଁ ଚାଲିଛି ଡ୍ରେନ୍ ଓ ଟାଙ୍କିମାନଙ୍କରେ କାଦୁଅ, ଅଳିଆ ଏବଂ ଜରି ସଫା କରିବା ସହ ଗାଁର ଚାରିପଟେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଗୌରାଙ୍ଗ ପାଠାଗାର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଏହି ସଂଗଠନରେ ସାମିଲ ରହିଥିବା ବେଳେ ଅଚ୍ୟୁତା ବର୍ଗତୀ, ଲଲିତ ପ୍ରଧାନ, ନୀଳାଞ୍ଚଳ ପାତ୍ର, ବଗଡ଼ାଲ ଗଡ଼ତିଆ, ଗୌରାଙ୍ଗ ସାହୁ ଓ ଗୁଲୁ ଗହିର ସାମିଲ ରହିଛନ୍ତି। ଏବଂ ବହୁ ଦିନରୁ ଗାଁରେ ଥିବା ଗାଈ ଗୋରୁଙ୍କ ପାଇଁ ପାଣି ଟାଙ୍କିରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବାରୁ ତାକୁ କାଢ଼ି ନୂତନ ଏକ ଟାଙ୍କି ନିର୍ମାଣ କରିଥିଲେ ଲୋଇସିଂହାର ଗୌରାଙ୍ଗ ପାଠାଗାରର ସଦସ୍ୟମାନେ। ବଲାଙ୍ଗୀରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।